ଶ୍ରୀମନ୍ଦିର ପ୍ରବେଶ କରିବାକୁ ହେଲେ ପିନ୍ଧିବାକୁ ପଡିବ ଶାଳୀନତାପୂର୍ଣ୍ଣ ପୋଷାକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ସବକମିଟି ବୈଠକରେ ଏ ପ୍ରସଙ୍ଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବା ନେଇ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଭକ୍ତମାନେ ଶାଳୀନତା ଭାବେ ପୋଷାକ ପିନ୍ଧି ଶ୍ରୀମନ୍ଦିର ପ୍ରବେଶ କରିବା ନେଇ ସେବାୟତ ଓ ବୁଦ୍ଧିଜୀବୀମାନଙ୍କ ତରଫରୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ନୀତି ସବକମିଟି ବୈଠକରେ ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାଥମିକ ଭାବେ ଭକ୍ତଙ୍କ ମଧ୍ୟରେ ଏନେଇ ସଚେତନତା ସୃଷ୍ଟି ନେଇ ନିଷ୍ପତ୍ତି ହୋଇଛି। ଧାର୍ମିକ ମନୋଭାବ ଓ ଆଧ୍ୟାତ୍ମିକତା ଭାବନାକୁ ନେଇ ଭକ୍ତମାନେ ପୋଷାକ ପରିଧାନ ଦିଗରେ ଗୁରୁତ୍ୱ ଦେବାକୁ ଅନୁରୋଧ କରାଯାଇଛି। ତେବେ ସିଂହଦ୍ୱାରରେ ମୁତୟନ ଜେଟିପି ଓ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକ ତଦାରଖ ଉପରେ ଗୁରୁତ୍ୱ ଦେବେ। ସେହିପରି ଆଗାମୀ 25 ତାରିଖଠାରୁ ହେବାକୁ ଥିବା ରାଧା ଦାମୋଦର ବେଶ, କାର୍ତ୍ତିକ ନୀତି ଓ ବ୍ରତକୁ ନେଇ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଏଥିସହ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଗ୍ରହଣ ନୀତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
ମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁମାନେ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି।
ଗୋଟେ ମନ୍ଦିରକୁ ଆସିବା ପୂର୍ବରୁ କିଭଳି ଭାବରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ଏବଂ ଉଚିତ ଡ୍ରେସ୍ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆଜି ମେସେଜ ଦିଆଗଲା। ଏବଂ ଏହାପରେ କିଛି ଦିନ ଏକୁ ପ୍ରଚାର ପ୍ରସାର କରିସାରିଲା ପରେ ଜାନୁଆରୀ 1 ତାରିଖ ବେଳକୁ ଆମେ ଏକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବୁ ଏବଂ ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାରମାନଙ୍କରେ ଆମର ମୁତୟନ ଯେଉଁ ଚର୍ଚ୍ଚା କର୍ମଚାରୀ ହେଉଛନ୍ତି ଏବଂ ପ୍ରତିହାରୀମାନେ ଯେଉଁ ନିୟୋଜିତ ହେବେ ଏଥିପାଇଁ ଏକୁ ମଧ୍ୟ ଆମର ତାଙ୍କୁ ତଦାରଖ କରିବେ।